14 ଜଣ ଶରଣାର୍ଥୀଙ୍କୁ ମିଳିଲା ଭାରତୀୟ ନାଗରିକତାର ପ୍ରମାଣପତ୍ର। ନାଗରିକତା ସଂଶୋଧନ ଅଧିନିୟମ ବା ସିଏଏ ଅନୁଯାୟୀ ଏହି ପ୍ରମାଣପତ୍ର ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଦିଲ୍ଲୀରେ 14 ଜଣ ଶରଣାର୍ଥୀଙ୍କୁ ଏହା ହସ୍ତାନ୍ତର କରାଯାଇଛି। କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲା ଏହା ପ୍ରଦାନ କରିଛନ୍ତି। ଏଥିରେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ଅଣ ମୁସଲମାନ ପ୍ରବାସୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ 11ରେ ଦେଶରେ ନାଗରିକତା ସଂଶୋଧନ ଅଧିନିୟମ ଲାଗୁ ହୋଇଥିଲା। 2019 ମସିହାରେ ଏହି ଅଧିନିୟମ ସଂସଦରେ ପାରିତ ହୋଇଥିଲା। ପରେ ଏହି ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କଲା। ଏହା ମାଧ୍ୟମରେ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସିଥିବା ସଂଖ୍ୟାଲଘୁମାନଙ୍କ ପାଇଁ ଭାରତୀୟ ନାଗରିକତ୍ୱ ପାଇବା ସହଜ ହେବ। ତେବେ ଏହି ଆଇନ ପ୍ରଣୟନ ହେବା ପରେ ସାରା ଦେଶରେ ସିଏଏ ବିରୋଧରେ ଆନ୍ଦୋଳନ ଏବଂ ବିରୋଧ ପ୍ରଦର୍ଶନ କରାଯାଇଥିଲା। 2014 ଡିସେମ୍ବର 31 ପୂର୍ବରୁ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ଭାରତ ଆସିଥିବା ଶରଣାର୍ଥୀଙ୍କ କ୍ଷେତ୍ରରେ ଏହା ଲାଗୁ ହୋଇପାରିବ। ଆବେଦନକାରୀ ନିଶ୍ଚିତ ଭାବରେ ଗତ 12 ମାସ ମଧ୍ୟରେ ଏବଂ ଗତ 14 ବର୍ଷ ମଧ୍ୟରେ 11 ମାସ ପାଇଁ ଭାରତରେ ରହିଥିବେ। ସିଏଏ ଅଧୀନରେ ନାଗରିକତ୍ୱ ହାସଲ କରିବାକୁ କେନ୍ଦ୍ର ସରକାର ଏକ ପୋର୍ଟାଲ ଆଣିଛନ୍ତି। ଏଥିପାଇଁ ଶରଣାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ନାଗରିକତ୍ୱ ପ୍ରଦାନ କରିବା କେବଳ କେନ୍ଦ୍ର ସରକାରଙ୍କ ପାଖରେ କ୍ଷମତା ରହିଛି। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।